ଡକ୍ଟର, ତମର କିଛି ହବନି ବାବା, କିଛି ବି ହବନି, ତମେ ପୁରାପୁରି ଭଲ ହେଇଯିବ। ମୁଁ ଅଛି ବାବା, ମୁଁ ତମକୁ ବଞ୍ଚେଇଦେବି, ତମେ ପୁରାପୁରି ଭଲ ହେଇଯିବ ବାବା। ଡକ୍ଟର, ବାବାଙ୍କୁ କଣ ହେଇଛି ଦେଖନ୍ତୁ।
ସିଷ୍ଟର, ପେସେଣ୍ଟକୁ ଓଟି ଭିତରକୁ ନେଇ ଚାଲ, କ୍ୱିକ୍।
ଆଜ୍ଞା ସାର୍। ୱାର୍ଡ ବୟ
ବାବା,
ଓଟି ଭିତରକୁ ନେଇ ଚାଲ।
ବାବା, ତମେ ଭଲ ହେଇଯିବ ବାବା, ମୁଁ ଅଛି ବାବା। ବାପା, ବାବା, ବାବା, କିଛି ହବନି। ପ୍ଲିଜ ଡକ୍ଟର, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ। ତାଙ୍କୁ ଯଦି କିଛି ହେଇଯାଏ ମୁଁ ନିଜକୁ ସମ୍ଭାଳି ପାରିବିନି doctor, please.
Don't worry Bhagya, have patience, will do our best. ହେଲେ ତମେ ଏ ବିଷୟରେ ଫାଷ୍ଟ ପୋଲିସକୁ ଇନଫର୍ମ କରିଛ ନା ନାହିଁ? ଆଚ୍ଛା, ମୋତେ ଆଗ କୁହ, ଏସବୁ କେମିତି ହେଲା? ଭାଗ୍ୟ, ମୋ କଥା ଶୁଣୁଛନ୍ତି ନା ନାହିଁ? ଆରେ, କିଛି କହୁନାହାନ୍ତି କାହିଁକି?
ଏଇଟା ମୋ ପରିବାରକୁ ଭାଙ୍ଗିବାର ଗୋଟେ ଷଡ଼ଯନ୍ତ୍ର ଡକ୍ଟର। ଆଉ ଯିଏ ମୋ ବାପାଙ୍କର ଜୀବନ ନେବା ପାଇଁ ଚେଷ୍ଟା କରିଛନ୍ତି, ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ତାଙ୍କୁ ତାଙ୍କ ଭୁଲର ଉଚିତ ଦଣ୍ଡ ନିଶ୍ଚୟ ମିଳିବ।
ଓକେ।
ତମେ ଏମିତି କିଛି କରିବ ବୋଲି ମୁଁ କେବେ ବି ଭାବିନଥିଲି ରେଖା। ତମେ ଶେଷରେ ମୋ ବାପାଙ୍କୁ ମାରିବାକୁ ଚେଷ୍ଟା କଲ। ୟାର ପରିଣାମ ତମ ପାଇଁ ବହୁତ ଖରାପ ହବ ରେଖା। ବାସ୍ ଅପେକ୍ଷା କର, ବହୁତ ଜଲ୍ଦି ତମେ ଜାଣିଯିବ ଯେ ମୁଁ ତମ ସହ କ'ଣ କରୁଛି।
କ'ଣ କରିବି ଏବେ? ଅଟୋ ତ ମିଳୁନି, ମୁଁ ହସ୍ପିଟାଲରେ କେମିତି ପହଞ୍ଚିବି? ରେଖା, ଯେ ପର୍ଯ୍ୟନ୍ତ ମଉସା ଏ ବିପଦରୁ ରକ୍ଷା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ହସ୍ପିଟାଲରେ କୁଆଡ଼େ ବି ଯିବିନି। ତାଙ୍କ ପାଖରେ ରହିବି ଆଉ ତାଙ୍କ ସେବା କରିବି। ରେଖା, ରହିଯା। ରେଖା, ମୋ କଥା ଶୁଣେ। ରେଖା, ଦେଖିକି ତୁ କ'ଣ କରୁଛୁ? ପାଗଳି ହେଇଯାଇଛୁ କି? ପାଗଳି ନୁହଁ ନାନୀ, ଏସବୁ ପାଗଳାମି ନୁହଁ। ମୁଁ ସତରେ ମଉସାଙ୍କ ପାଇଁ ଚିନ୍ତା କରୁଛି। ତୁ ଜାଣିଛୁ, ଆଜି କେବଳ ମଉସାଙ୍କ ପାଇଁ ମୋ ଜୀବନ ବଞ୍ଚିଗଲା, ନହେଲେ ଏବେ ହସ୍ପିଟାଲରେ ମଉସାଙ୍କ ଜାଗାରେ ମୁଁ ଥାନ୍ତି।
ଓଫୋ ରେଖା, ତୁ ବୁଝିପାରୁନୁ କି? ହଁ, ଭାଗ୍ୟଙ୍କ ପରିବାର ଲୋକ ତୋ ସହିତ ଆଜି କେମିତି ବ୍ୟବହାର କଲେ ଭୁଲିଗଲେ ସବୁ?
ଯେ
ଭଲରେ ଭଲରେ କହିଦଉଛି, ତମେ ଏଠୁ ଚାଲିଯାଅ। ତମରି ପାଇଁ ଆମ ବାହାଘରରେ ଏତେ ବଡ ସମସ୍ୟା ସୃଷ୍ଟି ହେଇଛି। ତମରି ପାଇଁ ଆଜି ମୋ ସ୍ୱାମୀଙ୍କର ଏମିତି ଅବସ୍ଥା ହେଇଛି।
ମତେ ତ ତୋ କଥା ଚିନ୍ତା କରିକି ଅଧିକ ବ୍ୟସ୍ତ ଲାଗୁଛି ରେଖା, କି ତୁ ତାଙ୍କର ଭଲ କରିବା ଚକ୍କରରେ ନିଜର କିଛି କ୍ଷତି ନ କରିଦବୁ ବୋଲି। ତୁ ଯଦି ଏବେ ହସ୍ପିଟାଲ ଯିବୁ ନା, ତାହେଲେ କିଏ ଜାଣେ ସେମାନେ ଯଦି ତୋ ସହିତ ଆହୁରି ଖରାପ ବ୍ୟବହାର କରନ୍ତି ତାହେଲେ? କାହିଁକି ନା ସେମାନେ ଭାବୁଛନ୍ତି ଯେ ସବୁ ଭୁଲ ତୋର ବୋଲି।
ସେଇ ଭାବନାକୁ ହିଁ ଦୂର କରିବାର ଅଛି ନାନୀ। ମୁଁ ସେମାନଙ୍କ ପାଖକୁ ଯାଇକି ତାଙ୍କ ଆଗରେ ଗୋଟେ ଗୋଟେ କରି ସବୁ ସତ କଥା କହିଦେବି।
ଦେଖ।
ନାଇଁ ନାନୀ, ତୁ ପ୍ଲିଜ ମତେ ଆଉ କିଛି ବି ବୁଝିବାକୁ ଚେଷ୍ଟା କରନି। ମତେ ଯେମିତି ହେଲେ ବି ହସ୍ପିଟାଲ ଯିବାକୁ ପଡ଼ିବ।
ରେଖା,
ନାନୀ।
ନର୍ସ। କ୍ୱିକ୍।
ଆଜ୍ଞା ସାର୍।
ଡକ୍ଟର, ଡକ୍ଟର, କ'ଣ ହେଇଛି ଡକ୍ଟର? ମୋ ବାପା ଠିକ୍ ହେଇଯିବେ ତ?
ଦେଖ ମୟଙ୍କ, ତମେ ଏବେ କିଛି କଥା କହିକି ମତେ ଅଟକେଇବାକୁ ଚେଷ୍ଟା କରିବନି, ମୁଁ କହିଦଉଛି।
ମୟଙ୍କ, ତମେ ରେଖା କଥା ନା ଜମା ବି ଶୁଣନି। ସେ ଭାଗ୍ୟ ପରିବାର ପାଇଁ ଏତେ ଚିନ୍ତା କରୁଛି ଯେ ସେ ଭୁଲି ଯାଉଛି କାଲି ତମ ସହିତ ତାର ବାହାଘର ବୋଲି।
ମୟଙ୍କ, ତମେ ଦୂରରେ ରୁହ, ମୋ ପାଖକୁ ଆସନି କହିଦଉଛି। ମୟଙ୍କ, ତମେ କଣ ବୁଝିପାରୁନ କି? ତମେ ମତେ ଛୁଇଁବନି କହିଦଉଛି। ନାନୀ, ମୟଙ୍କ, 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 ନାଇଁ, ମତେ ଛୁଇଁବନି କହିଦଉଛି। ମୟଙ୍କ, ମୟଙ୍କ ରୁହ, ମୟଙ୍କ ମୋ କଥା ଶୁଣ। ନାନୀ ଛାଡ଼ ମତେ, ମୟଙ୍କ ଛାଡ଼ ମତେ, ଛାଡ଼ ମତେ, ମୁଁ ହସ୍ପିଟାଲ ଯିବି। ମୟଙ୍କ, ମୟଙ୍କ, ନାନୀ, ମୟଙ୍କ, ମୁଁ ହସ୍ପିଟାଲ ଯିବି। ମୟଙ୍କ, ମୟଙ୍କ, ମତେ ହସ୍ପିଟାଲ ଯିବାର ଅଛି।
ରେଖା,
ତମେ ମାନେ ବୁଝୁନ କଣ ପାଇଁ? ମତେ ହସ୍ପିଟାଲ ଯିବା ନିହାତି ଦରକାର।
ରେଖା,
ମୁଁ ହସ୍ପିଟାଲ ଯିବା ନିହାତି ଦରକାର। ପ୍ଲିଜ, ପ୍ଲିଜ ମତେ ହସ୍ପିଟାଲ ଯିବାକୁ ଦିଅ।
ହଉ, ଠିକ ଅଛି, ଠିକ ଅଛି, ମୁଁ ତମକୁ ନେଇ ହସ୍ପିଟାଲରେ ଛାଡ଼ିଦେବି।
ମୁଁ ତ ରେଖାକୁ ଅଟକେଇବା ପାଇଁ ଚେଷ୍ଟା କରୁଛି, ହେଲେ ମୟଙ୍କ ତାକୁ ହସ୍ପିଟାଲକୁ ନେବା କଥା କହୁଛନ୍ତି, ହେଲେ କାହିଁକି?
ସତରେ ମୟଙ୍କ, ତମେ ସତ କହୁଛ, ତମେ ମତେ ହସ୍ପିଟାଲ ନେଇକି ଯିବ?
ହଁ, ମୁଁ ତମକୁ ନେଇ ହସ୍ପିଟାଲରେ ଛାଡ଼ିଦେବି।
Thank you Mayank, thank you, thank you so much.
ଆଉ ତମେ ଗୋଟେ କାମ କର, ତମେ ଟିକେ ପାଣି ପିଇଦିଅ।
ହଁ
ନିଅ। ଏବେ ତମେ ଆରାମସେ କିଛି ସମୟ ପାଇଁ ଶୋଇଯାଅ ରେଖା, କାହିଁକି ନା ସେ ପାଣିରେ ଯୋଉ ମେଡିସିନ ମିଶା ହେଇଛି ତାର ରିଆକ୍ସନ ଆରମ୍ଭ ହେବା ମାତ୍ରେ ତମକୁ ନିଦ ଆସିଯିବ।
ଚାଲ ମୟଙ୍କ, ଆଉ ଡେରି କରନି, ଜଲ୍ଦି ଚାଲ। ମତେ ମଉସାଙ୍କ କଥା ଭାବିଲା ବେଳକୁ ବହୁତ ବ୍ୟସ୍ତ ଲାଗୁଛି। ତାଙ୍କ କଣ୍ଡିସନ କେମିତି ଅଛି ନ ଦେଖିଲା ଯାଏ ମୁଁ ଜମା ବି ଶାନ୍ତିରେ ବସି ପାରିବିନି। ଜଲ୍ଦି ଚାଲ। ହଁ ଚାଲ, ଆମେ ହସ୍ପିଟାଲ ଯିବା।
ତାଙ୍କ କଣ୍ଡିସନ ଏବେ ଜମାରୁ ବି ଭଲ ନାହିଁ ଭାଗ୍ୟ। ଆସନ୍ତା କିଛି ଘଣ୍ଟା ଆମ ପାଇଁ କ୍ରିଟିକାଲ ରହିବ, ଆଉ ୟା ଭିତରେ ଆମେ ନିଶ୍ଚିତ ହେଇ କିଛି ବି କହିପାରିବୁନି। ଯେଉଁ ୱେପନ୍ରେ ଆପଣଙ୍କ ବାପାଙ୍କୁ ଆଟାକ୍ ହେଇଥିଲା, ସେ ୱେପନ୍ଟା ଆପଣଙ୍କ ବାପାଙ୍କ ବଡ଼ିର ବହୁତ ଭିତରକୁ ଚାଲି ଯାଇଥିଲା, ଆଉ ଯାହାଫଳରେ କି ତାଙ୍କର ହେଭି ବ୍ଲଡ଼ ଲସ୍ ହେଇଥିଲା। ସେ ଆଟାକ୍ ସମୟରେ ଆପଣଙ୍କ ବାପାଙ୍କୁ ଯେତିକି କଷ୍ଟ ହେଇଥିବ, ସେ କଥା ଭାବିଲା ବେଳକୁ ମୋତେ ବି ଡର ଲାଗୁଛି।
ବାପା, ବାପା, ବାପା,
ସାର୍, ଆପଣ ମେଡ଼ିସିନ ଯେଉଁ କଥା କହିଥିଲେ ମୁଁ ନେଇ ଆସିଛି।
ହଁ, ଦିଅ, ଏଇଟା ନେବେ, ପେସେଣ୍ଟ ଦେବାର ଅଛି।
ଭାଗ୍ୟ, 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 ତ ବାପା କୁଆଡ଼େ ଗଲେ? କୋଉଠି ଅଛନ୍ତି ସିଏ? ଭାଗ୍ୟ, ଡକ୍ଟର କଣ କହିଲେ କିରେ? ତୋ ବାପା କେମିତି ଅଛନ୍ତି? ତାଙ୍କ ଜୀବନ ଉପରେ କିଛି ବିପଦ ନାହିଁ ତ? ଭାଗ୍ୟ, ଆଚ୍ଛା ମତେ ଟିକେ ତାଙ୍କ ପାଖକୁ ନେଇ ଚାଲୁ। ଗୋଟେ ଥର ତାଙ୍କୁ ନ ଦେଖିଲେ ନା ମୋ ମନକୁ ଜମା ଶାନ୍ତି ମିଳିବନି।
ତମେ ବାପାଙ୍କୁ ଦେଖା କରିପାରିବନି ମା, କାହିଁକିନା ଡକ୍ଟର କହିଲେ ଯେ ତାଙ୍କ କଣ୍ଡିସନ ଏବେ ବହୁତ କ୍ରିଟିକାଲ ଅଛି।
କାହିଁକି? କ୍ରିଟିକାଲ? ନାଇଁ ରେ ଧନ, ମୁଁ ଜାଣିଛି ତାଙ୍କର କିଛି ବି ହବନି। ମୋର ପୁରା ବିଶ୍ୱାସ ଅଛି ସେ ଭଲ ହେଇକି ନିଶ୍ଚୟ ଘରକୁ ଫେରିଯିବେ। ତୁ ଗୋଟେ କାମ କର, ସେ ଡକ୍ଟର ଯାହା କହୁଛନ୍ତି କୁହନ୍ତୁ ପଛେ, ମତେ ଥରୁଟେ ତାଙ୍କ ପାଖକୁ ନେଇ ଚାଲ।
ନାଇଁ ମା, ମା।
ମତେ ଭାଗ୍ୟ, ଥରୁଟେ ମତେ ତାଙ୍କୁ ଦେଖା କରିବାକୁ ଦେ ନା ପ୍ଲିଜ।
ଅଜା, ଅଜା, କଣ ହେଲା ଅଜା?
ପଡ଼ିଯିବେ।
ରଙ୍ଗ ବାବୁଙ୍କ ଭାଗ୍ୟ।
ଜେଜେ,
ଭାଗ୍ୟ ବାବୁ, ମଉସାଙ୍କୁ ଏଠୁ ନେଇଯାଆନ୍ତୁ।
ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ ମୋ ପୁଅ ପାଖକୁ ଯିବି।
ଏ ବୟସରେ ମଉସାଙ୍କୁ ହସ୍ପିଟାଲରେ ରଖିବା ଠିକ୍ ନୁହେଁ। ଚିନ୍ତାରେ ଦେହ ତାଙ୍କର ଆହୁରି ଖରାପ ହେଇଯାଇପାରେ।
ଆପଣ ବ୍ୟସ୍ତ ହୁଅନ୍ତୁନି ସିଷ୍ଟର, ଆମେମାନେ ସମସ୍ତେ ତାଙ୍କ ସହ ଅଛୁ। ବାପା ଟିକେ ଭଲ ହେଇ ଆସିଲେ ଆମେ ତାଙ୍କୁ ନେଇ ଘରେ ଛାଡ଼ିଦେବୁ।
ଅଜା, ତୁମ ମୋ ସାଙ୍ଗରେ ଆସିଲ, ଆସ।
ନାଇଁ।
ଆସ, ଏଇଠି ବସ।
ପ୍ରଥମେ ମୋ ବାହାଘର ଭାଙ୍ଗିଗଲା, ଆଉ ତାପରେ କିଏ ଜଣେ ଅଜଣା ଲୋକ ମୋ ବାପାଙ୍କ ଉପରକୁ ଆଟାକ୍ କଲା। ମୋ ବାପା ଏବେ ହସ୍ପିଟାଲରେ ଆଡମିଟ୍ ଅଛନ୍ତି। ଗୋଟେ ପରେ ଗୋଟେ ଏମିତି ବିପଦର ସାମ୍ନା ଆମ ପରିବାର କାହିଁକି କରୁଛି? ଏସବୁ ଆମ ପରିବାର ସହିତ ଏ କାହିଁକି ହେଉଛି? ମୋତେ ହସ୍ପିଟାଲ ଯିବାକୁ ପଡ଼ିବ। ମୁଁ ମୋ ବାପାଙ୍କୁ ଦେଖିବାକୁ ଚାହୁଁଛି। ମୋତେ ମୋ ବାପାଙ୍କ ପାଖକୁ ଯିବାକୁ ପଡ଼ିବ। ମୋ ଭାଇ ବି ସେଠି ଏକୁଟିଆ ସବୁ ଜିନିଷ ସମ୍ଭାଳୁଥିବ ନା। ମୋ ଭାଇକୁ ମୁଁ ଏକୁଟିଆ ଛାଡ଼ିପାରିବିନି। ମୋ ବାପାଙ୍କ ପାଖକୁ ଯିବି, ବାପାଙ୍କ ପାଖକୁ ଯିବି।
ଆଦର୍ଶ
ଆରେ ଆରେ, ତୁ ଠିକ ଅଛୁ? ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଠି ବସିଲୁ, ଆରାମସେ ବସ, କୁଆଡ଼େ ଯିବା ଦରକାର ନାହିଁ ତୋର।
ନାହିଁ ପିସି, ମୋତେ ହସ୍ପିଟାଲ ଯିବାକୁ ପଡ଼ିବ। ମୋ ବାପା ସେଠି ହସ୍ପିଟାଲରେ ଆଡମିଟ୍ ଅଛନ୍ତି ପିସି। ତାଙ୍କର କ'ଣ ହେଇଛି, ମୋତେ ଯାଇକି ତାଙ୍କ ପାଖରେ ରହିବାକୁ ପଡ଼ିବ, ତାଙ୍କୁ ଦେଖିବାକୁ ପଡ଼ିବ। ମୁଁ ହସ୍ପିଟାଲ ଯିବି, ମୋ ବାପାଙ୍କୁ ଦେଖିବି। ମୋ ବାପାଙ୍କୁ ମୁଁ ଦେଖିବାକୁ ଚାହୁଁଛି।
ମୋ କଥା ମାନ ଆଦର୍ଶ। ତୁ କଣ ଭୁଲିଗଲୁ କି ବାପାଙ୍କୁ ତାଙ୍କ ସାଙ୍ଗ କଣ କହିଥିଲେ? ସେ ବାରମ୍ବାର କହିଥିଲେ ଯେ ଏ ଘରେ ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ଦେଖିଲୁ ନା, ତାଙ୍କ କଥା ସତ ହେଇଗଲା। ଏ ଘରେ ଗୋଟେ ପରେ ଗୋଟେ ବିପଦ କେମିତି ମାଡ଼ି ଆସିଲା, ତୁ ଦେଖିଲୁ କି ନାହିଁ?
ହଁ ଭାଇ, ପିସି ଠିକ କହୁଛନ୍ତି। ତୁ ପ୍ଲିଜ ଏବେ କୁଆଡ଼େ ବି ଯାଆନି, ତୁ ଘରେ ହିଁ ରହ। ଯଦି ସେମିତି କିଛି ଦରକାର ପଡ଼େ, ଭାଗ୍ୟ ଭାଇ ତତେ ନିଜେ ଫୋନ କରିକି ଡାକିବ।
କୋଉ ବିପଦ କଥା କହୁଛୁ ଶୁଭ୍ରା? ଜେଜେଙ୍କ ସାଙ୍ଗ ଯୋଉ ବିପଦ କଥା କହୁଥିଲେ, ଆମ ପରିବାର ତ ସେ ବିପଦକୁ ସାମ୍ନା କରୁଛି ନା। ଆଉ ୟାଠୁ ଅଧିକା ଆମ ପରିବାର ସହିତ କ'ଣ ଖରାପ ହେଇପାରେ ଶୁଭ୍ରା? କ'ଣ ଖରାପ ହେଇପାରେ?
ଆଦର୍ଶ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଗୋଟେ ଅଘଟଣ ହେଇଥିଲେ କଥା ଅଲଗା ହେଇଥାନ୍ତା। ବାର ବାର ଅଘଟଣ ଘଟୁଛି। ପ୍ରଥମେ ଦେଖ ବାବା, ତୋ ବାହାଘର ଭାଙ୍ଗିଗଲା, ଆଉ ଏବେ ଦେଖ ଭାଇ ହସ୍ପିଟାଲରେ ପଡ଼ିଛନ୍ତି। ଏଭଳିଆ ପରିସ୍ଥିତିରେ ତୁ ବାହାରକୁ ଯିବୁ କହୁଛୁ? ଆରେ ସେଇଥିପାଇଁ ତୋତେ ବାର ବାର କହୁଛି, ତୁ ବାହାରକୁ ଯିବା ଦରକାର ନାହିଁ ବାବା, ତୁ ବାହାରକୁ ଯିବା ଦରକାର ନାହିଁ।
ହଁ ଭାଇ, ମୋ ସୁନା ଭାଇଟା ବା, ପ୍ଲିଜ ପିସିଙ୍କ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେ ଆମ ସମସ୍ତଙ୍କ ଭଲ ପାଇଁ ଏ କଥା କହୁଛନ୍ତି। ଯଦି ଆଗକୁ ଆଉ କିଛି ବି ଘଟେ ନା, ତାହେଲେ ଆମେ ସମସ୍ତେ ପୁରାପୁରି ଭାଙ୍ଗି ପଡ଼ିବୁ। ପ୍ଲିଜ ଭାଇ, ତୁ ଟିକେ ବୁଝେ।
ଭଗବାନ ଶେଷରେ ମତେ ଏମିତି ଦିନ କାହିଁକି ଦେଖେଇଲେ ଭାଗ୍ୟ? ମୁଁ ତ କେବେ ବି କାହାର କିଛି କ୍ଷତି କରିନି, ତଥାପି ମୋ ସ୍ୱାମୀଙ୍କ ଉପରକୁ ଏତେ ବଡ଼ ବିପଦ କାହିଁକି ଆସିଲା? ଏ ଭାଗ୍ୟ, ତୁ ଯାହା କରୁଛୁ କର ପଛେ, କିନ୍ତୁ ତୁ ବାପାଙ୍କୁ ଭଲ କରିକି ଘରକୁ ନବାର ଦାୟିତ୍ୱ କେବଳ ତୋର, କେବଳ ତୋର।
ଉଦିତ।
ଏସବୁ ପାଇଁ କେବଳ ସେଇ ଝିଅ, କେବଳ ସେଇ ଝିଅ। ମୁଁ ତାକୁ କେବେ ବି ଛାଡ଼ିବିନି। ଯିଏ ମୋ ସ୍ୱାମୀଙ୍କ ଜୀବନକୁ ବିପଦରେ ପକେଇଛି, ମୁଁ ତାକୁ କେବେ ବି ଖୁସିରେ ରହିବାକୁ ଦେବିନି, କେବେ ବି ନୁହଁ, କେବେ ବି ନୁହଁ।
ମତେ ଏଠି କାହିଁ ବସେଇଲ? ମୁଁ ଏଠି ବସିବିନି, ମୁଁ ଉଦିତ ପାଖକୁ ଯିବି।
ଅଜା,
ମେଡିସିନଟା ଖାଇଦିଅନ୍ତୁ, ଆପଣଙ୍କୁ ଟିକେ ଭଲ ଲାଗିବ।
ହଁ, ଦିଅନ୍ତୁ। ପାଣି।
ଉଦିତ, ମତେ ଉଦିତ ପାଖକୁ ନେଇଯାଅ। ମୁଁ ଏଠି ବସିପାରିବିନି, ମୁଁ ଏଠି ବସିପାରିବିନି।
ମା, ତମେ ଚିନ୍ତା କରନି। ଯିଏ ବାପାଙ୍କ ଜୀବନ ବିପଦରେ ପକାଇବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ସହ ଯାହା କରିବାର ଅଛି ଆମେ ପରେ କରିବୁ। ଆଗ ବସ୍ ବାପାଙ୍କୁ ଭଲ କରି ଘରକୁ ନେବାର ଅଛି।
ଭାଗ୍ୟ, ତୋ ବାପା କେମିତି ଭଲ ହେଇକି ଘରକୁ ଯିବେ ସେ ଚିନ୍ତା ମୋର ବି ଅଛି, କିନ୍ତୁ ମୁଁ ଜାଣିଛି ଆମ ସହିତ ଭଗବାନ ଅଛନ୍ତି, ଆମ ସହିତ ସବୁ ଡକ୍ଟର ମାନେ ବି ଅଛନ୍ତି। ତୋ ବାପାଙ୍କର କିଛି ବି ହବନି, ସେ ନିଶ୍ଚୟ ଭଲ ହେଇକି ଘରକୁ ଯିବେ। କିନ୍ତୁ ସେ ଝିଅକୁ ଦଣ୍ଡ ମିଳିବା ନିହାତି ଦରକାର, ନିହାତି। ତୁ ଗୋଟେ କାମ କର, ତୁ ଏବେ କଲ୍ କର, ଏବେ କଲ୍ କରିକି ପୋଲିସକୁ ଏଠିକି ଡାକେ।
ମା, ତମେ ଧୈର୍ଯ୍ୟ ଧର ମା, ବାସ୍ ଖାଲି ବାପାଙ୍କୁ ଭଲ ହେଇଯିବା ପାଇଁ ଦିଅ, ତାପରେ ଆମେ ନିଜେ ଯାଇ ପୋଲିସ ସହ କଥା ହେଇଯିବା ଏ ବିଷୟରେ।
ନାଇଁ ଭାଗ୍ୟ, ତୁ ଯଦି କଲ୍ ନ କରିବୁ ତାହେଲେ ମୁଁ କରିବି। ଶୀଘ୍ର କଲ୍ କରେ।
ଠିକ ଅଛି ମା, ମୁଁ କଲ୍ କରୁଛି।
ଭାଗ୍ୟ, ଆମକୁ ଆପଣଙ୍କ ବାପାଙ୍କର କିଛି ମେଡ଼ିକାଲ ରିପୋର୍ଟ ଦରକାର ଅଛି। ମାନେ ଆଗରୁ ତାଙ୍କର କ'ଣ ଡିଜିଜ୍ ଅଛି ସେ ବିଷୟରେ ଜାଣିବା ଆମକୁ ନିହାତି ଦରକାର। ତାପରେ ଯାଇ ଆମେ ଟ୍ରିଟମେଣ୍ଟକୁ ଆଗକୁ ନେଇକି ଯାଇପାରିବୁ।
ଶୁଣ, ମୋହିନୀ ତ ଘରେ ଅଛନ୍ତି ନା, ମୁଁ ତାଙ୍କୁ କଲ୍ କରି କହିଦଉଛି, ସେ ବାପାଙ୍କର ମେଡିକାଲ ରିପୋର୍ଟ ସବୁ ହସ୍ପିଟାଲକୁ ପଠେଇଦେବେ।
ମୋ କଥା ମାନେ ଆଦର୍ଶ, ତୁ କୁଆଡ଼େ ହେଲେ ଘରୁ ବାହାରକୁ ଯାନି। ଆରେ ତୁ ଗୋଟେ ମଙ୍ଗୁଳା ପୁଅ, ତୋର ଏପର୍ଯ୍ୟନ୍ତ ବାହାଘର ହେଲାନି, ତୁ ଏ ଅବସ୍ଥାରେ କେମିତି ବାହାରକୁ ଯିବୁ କହିଲୁ? ମୋ କଥା ମାନିଯା ଆଦର୍ଶ। ଭାଉଜ କଲ୍ କରିଛନ୍ତି। ହଁ ଭାଉଜ କୁହ, ଭାଇ କେମିତି ଅଛନ୍ତି?
ଡକ୍ଟର କହିଲେ ତମ ଭାଇଙ୍କର କଣ୍ଡିସନ ଭଲ ନାହିଁ ମୋହିନୀ। ଶୁଣ ମୋହିନୀ, ଡକ୍ଟର କହୁଛନ୍ତି ତମ ଭାଇଙ୍କର ସବୁ ପୁରୁଣା ରିପୋର୍ଟ ଦରକାର। ମୁଁ ଅର୍ଜୁନକୁ ଘରକୁ ପଠେଇ ଦେଇଛି, ତମେ ତମ ଭାଇଙ୍କର ସବୁ ପୁରୁଣା ରିପୋର୍ଟ ବାହାର କରି ଅର୍ଜୁନଙ୍କ ହାତରେ ପଠେଇଦବ।
ହଉ ହଉ ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି, ଭାଇ ଜଲ୍ଦି ଭଲ ହେଇଯିବେ। ଆଉ ତମେ ଭଲ କଲ ଅର୍ଜୁନକୁ ଘରକୁ ପଠେଇଦେଲ। ମୁଁ ଏଇ ସାଙ୍ଗେ ସାଙ୍ଗେ ସବୁ ରିପୋର୍ଟ ବାହାର କରିକି ଅର୍ଜୁନ ହାତରେ ଦେଇଦଉଛି। ହଁ ଠିକ ଅଛି ଭାଉଜ। ଭାଉଜ, ଭାଉଜ, ତମେ ଭାଗ୍ୟକୁ ଜମା ବି ଜାଣିବାକୁ ଦବନି ଯେ ରେଖା ଠିକ ଟାଇମରେ ପ୍ରମାଣ ଆଣିକି ଆସିଲା ବୋଲି ଆଦର୍ଶ ଆଉ ଦିଆର ବାହାଘର ଅଟକିଗଲା। ନହେଲେ ଭାଗ୍ୟର ରେଖା ପ୍ରତି ପୁଣି ଥରେ ସହାନୁଭୂତି ଆସିଯିବ।
ସେଇଟା ଆଉ ସମ୍ଭବ ନୁହେଁ ମୋହିନୀ।
ଠିକ ଅଛି ଭାଉଜ, ସେଠି ଯଦି କିଛି ବି ଦରକାର ପଡ଼େ ନା ମତେ ସାଙ୍ଗେ ସାଙ୍ଗେ କଲ୍ କରିବ। ହଁ, ମୁଁ ଏବେ ରଖୁଛି।
ପିସି, ମୁଁ ହସ୍ପିଟାଲ ଯାଉଛି ବାପାଙ୍କୁ ଦେଖା କରିବା ପାଇଁ, କାହିଁକିନା ଯେପର୍ଯ୍ୟନ୍ତ ମୁଁ ମୋ ବାପାଙ୍କୁ ନିଜ ଆଖିରେ ନ ଦେଖିଛି ମୋତେ କିଛି ବି ଠିକ୍ ଲାଗିବନି। ମୁଁ ଆଗେ ମୋ ବାପାଙ୍କୁ ଦେଖା କରିବା ପାଇଁ ଚାହୁଁଛି ପିସି।
ଆଦର୍ଶ, ତୋତେ ତୋ ବାପାଙ୍କ ରାଣ, ମୁଁ ନ କହିବା ଯାଏଁ ତୁ ଯଦି ଗୋଟେ ପାଦ ଆଗକୁ ଯାଇଛୁ, ଏକଥା ଜାଣି ରଖ ଆଦର୍ଶ ଯେ ଆଜି ଏ ଘରେ ଯାହା କିଛି ବି ଘଟୁଛି ନା, ତା ପାଇଁ ଦାୟୀ ହେଉଛି କେବଳ ରେଖା।
କାହିଁକି ରେଖା, ତମେ ଆମ ସମସ୍ତଙ୍କୁ ଏମିତି ଗୋଟେ ପରିସ୍ଥିତିରେ କାହିଁକି ପକେଇଦେଲ?
ମୁଁ ଶୋଇପଡ଼ିଥିଲି କି? ଆମେ ହସ୍ପିଟାଲରେ। ଇଏ କ'ଣ? ଆମେ ତ ହସ୍ପିଟାଲ ଯାଇଥାନ୍ତେ ନା? ତମେ ମତେ ଆଶ୍ରମକୁ କାହିଁକି ଆଣିଛ? ନାନୀ, ହଁ ମୟଙ୍କ, ତମେ ବି ତ କହିଥିଲ ମତେ ହସ୍ପିଟାଲ ନେଇକି ଯିବ, ଟିକେ କାହିଁକି ନେଇକି ଆସିଛ ମତେ?
ଓହୋ ରେଖା, ତମେ ଏତେ ନିଦରେ ଶୋଇପଡ଼ିଥିଲ ଯେ ତମ ନିଦ ଭାଙ୍ଗିବାକୁ ମୋର ଇଚ୍ଛା ହେଲାନି। ଆଉ ତା ଛଡ଼ା ମତେ ଶିଖା ବି ମନା କଲେ ତମକୁ ନିଦରୁ ଉଠେଇବା ପାଇଁ, ସେଥିପାଇଁ ଆମେ ଏଠି ଆସି ପହଞ୍ଚିଗଲେ।
ହଁ ରେଖା, ତୁ ନିଦରୁ ଶୋଇ ପଡ଼ିଥିଲୁ।
ମୁଁ ଶୋଇପଡ଼ିଲି କେମିତି? ମୁଁ ଶୋଇପଡ଼ିଲି କେମିତି? ଏମିତି ଗୋଟେ ସିଚୁଏସନରେ ମୁଁ ଶୋଇପଡ଼ିଲି। ହସ୍ପିଟାଲ, ହଁ ହସ୍ପିଟାଲ ଯିବି।
ରେଖା, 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 ତମେ କୁଆଡ଼େ ଯାଉଛ?
ଛାଡ଼ ମତେ।
ରେଖା, ରୁହ।
ଛାଡ଼ ମତେ ମୟଙ୍କ।